କହିପାରିବେନି, ଏଇଠି ପଚାର।
କହିଲେ କ'ଣ? ତାଙ୍କର ସାମ୍ବାଦିକ ହଉଛନ୍ତି ସେଇ କଥା ବାରମ୍ବାର।
କୁହନ୍ତୁ ଟିକେ, ହଁ କୁହନ୍ତୁ ଟିକେ।
ପଇସା
ଲଗେଇଲ କ୍ୟାମେରା, ଲଗେଇଲ, ଏଠି ଲଗେଇଲ। ହଁ, ତମେ ଜଣ ଭିତରେ ଗଲେ ଭଲ ହୁଅନ୍ତା। ମୋତେ ଛାଡ଼।
ତ ମୁଁ ଯାଇସାରିଲି ତ।
ମତେ ନ୍ୟାୟ ମିଳୁନାହିଁ।
ଖୋଲିଲ ସବୁ, ତିନିଟା କାର୍ଡ଼ ଲଗେଇଲ।
କାଲିଠାରୁ ତ କହୁଛି, ମତେ ନ୍ୟାୟ ତ ମିଳୁନାହିଁ।
ପୁରା କ୍ଲିୟର ଅଛି।
ଜଲ୍ଦି ଜଲ୍ଦି।
ପାଣି ନିଅ, ପାଣି ନିଅ, ପାଣି ନିଅ, ପାଣି ନିଅ, ପାଣି ନିଅ, ପାଣି ନିଅ, ଏଇ ପାଣି ନିଅ।
ପାଣି ଅଛି, ରୁହ ରୁହ, ବେଶ ଟିକେ ରୁହନ୍ତୁ ଆଜ୍ଞା। ମ୍ୟାମ୍, ଟିକେ ରୁହନ୍ତୁ, ଟିକେ ହାଲକା ଟିକେ। ମଣିଷଟା କଣ ପଶୁ ଭଳିଆ ନେଇଯିବ? ଟିକେ ଆମେ ଛାଡ଼ିଦେବୁ।
ନାଇଁ ନାଇଁ, ଆପଣ ଧରନ୍ତୁ ନାହିଁ, ଆପଣ ଯାଆନ୍ତୁ, ଆପଣ ଯାଆନ୍ତୁ। ଆମ ଲୋକକୁ ଆମେ ନେଇପାରିବୁ। ଯାଅ। ଚାଲ। ନ୍ୟାୟ ଦେବେ କହିଛନ୍ତି, ତାଙ୍କ ଧରିବା ଦରକାର।
ହଁ, ସେ ତ କହିଛନ୍ତି।
ମତେ ନ୍ୟାୟ ମିଳିବ ସତରେ?
ଏଇଠି ବସ, ଏଇଠି ବସ, ଏଇଠି ବସ।
କଥା ଦେଇ ଯଦି କଥା ଭୁଲିବେ।
ନା ନା, ଆମର ବଡି ପୋଡ଼ା ହବନି ବା।
ହବ ନାହିଁ। ଏ ଗାଁ ଲୋକ 50 ଜଣ ଆସ, ଉଠି ଆସ, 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 ଉଠି ଆସ। ଏଇ, ଆସ, ଆସ। ସେ କହିଲେ ରାଜରାସ୍ତାରେ କହିଛନ୍ତି ମୋର ପୁଅ ବୟସ।
ଭଗବାନ ତମକୁ ସେ ଦଣ୍ଡ।
ମୁଁ କୁଆଡ଼େ ଯାଉନି, ମୁଁ ଏଇଠି ତୋ ସାଙ୍ଗରେ କଥା ହେଇକି ହେଲା। ସାଇଡ୍ କର, ଚାଲ।
ଏ ଦି ଜଣ, ଏ ଭାଇ, ପୋଲିସ ବି ଧରନି। ଏ ତମେ ଆମ ଲୋକ ଆଣିବେ ରେ। ଆଜ୍ଞା, ଛାଡ଼ି ଦିଅନ୍ତୁ।
ମୁଁ ବଡି ପୋଡ଼ିବାକୁ କହୁନି, ସେ ଆସିଲା ପର୍ଯ୍ୟନ୍ତ। ମୁଁ କହୁଛି, ଆମେ କହୁଛି ଲୋକଙ୍କୁ, ଆମେ ଏଠୁ ରାସ୍ତା ଗାଡ଼ି ଛାଡ଼ିବା, ଆମେ ଗାଡ଼ି ଆମର ଯୋଉ ଶବ ଅଛି ତାକୁ ନେଇକି ଆମେ ଶ୍ମଶାନକୁ ଯିବା। ସେ ପିଲା ଆସିଲା ପରେ ହିଁ ଆପଣମାନେ ମୁଖାଗ୍ନି ଦେବେ। ଆମେ ଜଗିକି ଅଛୁ। ହଁ ଆଜ୍ଞା, ଆରେ ସେ ଆସିବ ନା ବାବା, ସେ ତ ଅଲରେଡି ଆପଣଙ୍କର ଲୋକ ନେଇକି ଆସୁଛନ୍ତି ନା, ଆପଣଙ୍କର ଲୋକ ଆମେ ନେଇକି ଶ୍ମଶାନକୁ ତ ଯିବା ନା।
ଆମର ଦେଖନ୍ତୁ,
ଆପଣଙ୍କର ଲୋକ ଚାରିଜଣ ଯାଇଛନ୍ତି, ସେ ନେଇକି ବାହାରି ସାରିଲେଣି। ଆମେ ମୁଁ ଆଜ୍ଞା, ମୁଁ କହୁନି, ସେ ପିଲା ଆସିଲା ପରେ ହିଁ ଆପଣମାନେ ନିଆଁ ଲଗେଇବେ। ସେ ପିଲା ଆସିଲା ପରେ ହିଁ ଆପଣମାନେ ହଁ, ମୁଁ କହୁନି, ସେ ପିଲା ଆସିଲା ପରେ ହିଁ ଯାଇକି ଆପଣମାନେ।
ଆରେଷ୍ଟ ହେବେ, ଆରେଷ୍ଟ ହେବେ, ଗ୍ୟାରେଣ୍ଟି ହେବେ। ଆରେ ବାବା, ସେ ପିଲା ଆସିଲା ପରେ ବଡି ପଡିବ।
ପିଲା ପହଞ୍ଚୁ ଏଠି,
ଆଗ ପିଲା ପହଞ୍ଚୁ, ତାପରେ ରୋଡ କ୍ଲିୟର ହବ।
ପିଲା ଆଗେ ଆସୁ ଏଠିକି।
ପିଲା ପହଞ୍ଚୁ
ବସନ୍ତୁ।
ଆମର ବଡି ପୋଡା ହେଇଗଲା ପରେ ଆମକୁ ନ୍ୟାୟ କଣ ନ୍ୟାୟ ମିଳିବ? ବଡି ପୋଡା ହେଇଯିବ, ଆମକୁ ନ୍ୟାୟ କଣ ମିଳିବ?
କେମିତି ତୁମେ ଯୋଉଟା ତଦନ୍ତ ଜିନିଷ, ମୁଁ ଯୋଉଟାକୁ ଆମେ କମିଟମେଣ୍ଟ କରିପାରିବୁ ସେଟା କରିବୁ, ଯୋଉଟା କରିବା କଥା ନୁହେଁ ଆମେ ବାବୁ ଏ ମା, ଏ ତମେ କେମିତି?
ଆମେ
ଆମେ ଡରିନୁ, ଆମେ ପିଠି ଆମ ପିଲା ଦରକାର, ଗୋଟେ ଗଲା, ଆମ ପିଲା ଦରକାର। କିଛି କହିବା ଦରକାର ନାହିଁ।
ସେମାନଙ୍କୁ ଆକ୍ସନ ନିଆହବ।
ଆମ ପୁଅକୁ ଛାଡ, ନ୍ୟାୟ ମିଳୁ। ମୋ ଭାଇକି ନ୍ୟାୟ ମିଳୁ, ଦେଖାଯାଉ।
ଆମେ ଗାଡି ନେଇକି ଯିବା ବେଳେ ଯଦି ଗାଡି ଧକ୍କା କରେ ତାକୁ ମାରିଦବୁ ଏଥର କୁହ।
ଆଜ୍ଞା, ନ୍ୟାୟ ମିଳୁ। ଗୋଟେ ମା କୋଳ ଖାଲି ହେଇଯାଇଛି, ଗୋଟେ ମା କୋଳ ଖାଲି ହେଇଯାଇଛି। ସେ ଝିଅ ମାନଙ୍କୁ ଏମିତି ଇଏ କଣ କରିଥିଲେ? ସେ ଲୋକମାନଙ୍କୁ କିଏ ଅଧିକାର ଦେଇଛି ମୋ ଭାଇକି ବାଡ଼େଇକି ମାରିବା ପାଇଁ? କାହିଁକି ତମେ ଥାନାକୁ ନେଲନି? କଣ ପାଇଁ ତାକୁ ଥାନାକୁ ନେଇନଥିଲ? ତମକୁ ଅଧିକାର ଦେଇଛି କିଏ ତାକୁ ବାଡ଼େଇବା ପାଇଁ? ତମେ ଆଇନ ହାତକୁ ନବାକୁ କିଏ ତମକୁ କହିଛି ତମେ ଆଇନ ହାତକୁ ନବାକୁ? ଦେଖନ୍ତୁ କଣ ହଉଛି, ଦେଖନ୍ତୁ କଣ ହଉଛି। ସାରା ଓଡିଶା ଜଳିବ ଏଥରକ, ସାରା ଓଡିଶା ଜଳିବ, ମୁଁ ଏମିତି କହୁଛି।
ଚାଲ ଚାଲ, ନିଆଁ ଲାଗିବ, ନିଆଁ ଲାଗିବ, ଚାଲ।
ସେଇଠି ଆଣ୍ଟି ମାନେ ତାଙ୍କ ମାମା
ବସ, ଜମା ଉଠଉନି।
ଟିକେ ସାଇଡ୍ ଦେବେ, ଟିକେ ସାଇଡ୍, ଟିକେ ଟିକେ ସାଇଡ୍ ଭାଇ, ଟିକେ ସାଇଡ୍, ଟିକେ ସାଇଡ୍।
ଯାଅ ଯାଅ ଯାଅ।
ଖାଲି ଭିଜୁଆଲ ଦିବ ତ।
ତମେ ଯିବଟି? ଟିକେ ସାଇଡ୍ ଭାଇ, ସେ ମିଡିଆ ବାଲା ଯିବେ। ତାଙ୍କୁ ଛାଡ଼, ତମେ କାଇଁ ଯାଉଛ? ଯାଅ ଯାଅ।
ମ୍ୟାଡ଼ାମ, ମ୍ୟାଡ଼ାମ।
ଆଇଲା, ଆମେ ଉଠିଯିବୁ।
ତମେ ତା ଭିତରେ ବସ, ବାହାରକୁ।
ହ୍ୟାଣ୍ଡଓଭର ହେଇଯାଇଛି ସେଇଠି। ମାମୁଁ ଆଉ ତାର ସରପଞ୍ଚ ଯାଇଛନ୍ତି ନା ସେମାନେ ଧରିକି।
ତା ସାନ ଭାଇ ଫୋନ କରିଥିଲେ, କହିଲେ ଏପର୍ଯ୍ୟନ୍ତ ସେମାନେ ଛାଡ଼ି ନାହାନ୍ତି।
ଛାଡ଼ିଦେବେ।
ସରପଞ୍ଚ ସାଙ୍ଗରେ କଥା
ସରପଞ୍ଚ ସାଙ୍ଗରେ କଥା ହୁଅ।
ଏଠି ସରପଞ୍ଚ
ଆଉ ଥରେ କଥା ଲାଗେ।
ଶୁଣେ ଶୁଣ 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 ଶୁଣ, ସରପଞ୍ଚ ସାଙ୍ଗରେ କଥା ଏବେ କଥା ଲଗା।
ନାଇଁ, ଏଇଠି ଯୋଉ ଫୋନ କରିଥିଲେ, ସରପଞ୍ଚ କହିଲେ ଅଧଘଣ୍ଟା ହେଇଗଲାଣି। ତା ପୂର୍ବରୁ ଯୋଉ
ଆରେ ବାବୁ, ସେ ହ୍ୟାଣ୍ଡ ଓଭର ହେଇଯାଇଥିବ। ତମେ ସରପଞ୍ଚ ସାଙ୍ଗରେ କଥା ହୁଅ। ମା ମାନଙ୍କୁ ଉଠାଅ, ଧରିକି ଆଣୁଛନ୍ତି ତାଙ୍କୁ।
ଉଠା ତାଙ୍କୁ। ସେଠି ବସିବ, ସାହେବ ଆସିଗଲେଣି ତ, ଉଠାଅ ତାଙ୍କୁ। ତମେ ଉଠେଇଲି ତମକୁ ପୁଣି ଅଭାବ। ଚାଲ ଉଠା ତମେ। ହଁ, ତମେ ପଚାରୁନ ରାଜୁ ଆକୁ, ତା ମାମୁକୁ ପଚାରୁନ।
ଓମ୍ ନମ୍ବର ତମ ତ ଓମର ସାନ ଭାଇ।
ଓମର ମାମୁଁ ମ୍ୟାଡ଼ାମ, ଓମର ମାମୁଁ ଯାଇକି ଓମରୁ ନେଇକି ଆସିଲାଣି। କଥା କରେଇଦେବି କି ଏଠି? ଓମର ମାମୁଁ ନାଁ କଣ ତା?
ନାଇଁ ସାରେ, କଥା କହୁଛି, ଓ ମୁଁ ପହଞ୍ଚୁ, ମୁଁ ପହଞ୍ଚିଲା।
ଆରେ ଓମ୍ କଥା କରିକି ଯିବ।
ମାମୁଁ ନ ଥାଉ, ସିଏ ଏଇଠି ନ ପହଞ୍ଚୁ,
ଏ ବାବୁ, ତମେ କହୁନ, ତମେ କଥା ହଉନ ଓମର ମାମୁଁ ସାଙ୍ଗରେ।